ଯାହା ଉପରେ ଆଜି ଦିନରେ ସମସ୍ତଙ୍କର ନଜର ରହିଛି, କେତେବେଳେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ତେବେ ଆଜି ଦିନ 2ଟା ପରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ନୀତି ଧାର୍ଯ୍ୟ କରାଯାଇଛି, ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି ପୁରୀରୁ। ତେବେ ସୀମାଞ୍ଚଳ, ଆଜି ଯେତେବେଳେ କୁହାଯାଉଛି ଅପରାହ୍ନ 2ଟା ପରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି, ରତ୍ନଭଣ୍ଡାର ଖୋଲାଯିବ ମହାପ୍ରଭୁଙ୍କର, ତା ପୂର୍ବରୁ କଣ ସବୁ ନୀତି ସରାଯିବ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କଣ ସବୁ ଧାର୍ଯ୍ୟ କରାଯାଇଛି ସମୟସୀମା ଏବଂ ଯେଉଁ ସଦସ୍ୟମାନେ ରତ୍ନଭଣ୍ଡାର ମଧ୍ୟକୁ ଯିବେ ସେମାନଙ୍କ ପାଇଁ କଣ ଗାଇଡଲାଇନ୍ସ ଦିଆଯାଇଛି?
ଦେଖନ୍ତୁ, ଯାହା କହିବା ମହାପ୍ରଭୁଙ୍କର ଯେଉଁ ଆଉ 2 ଘଣ୍ଟା ପରେ ଯେଉଁ ରତ୍ନଭଣ୍ଡାର କାର୍ଯ୍ୟ କରାଯିବ ଏବଂ ଏଇ ରାସ୍ତା ଦେଇ, ଏଇ ଯେଉଁ ସିଂହଦ୍ୱାର ଦେଇଛି, ସିଂହଦ୍ୱାର ଦେଇ ପ୍ରବେଶ କରିବେ ସମସ୍ତେ। ପ୍ରାୟତଃ ମୋଟାମୋଟି କହିପାରିବା ପ୍ରାୟତଃ 5ରୁ 5 ଜଣ ସେବାୟତ ମନୋନୀତ ହୋଇଛନ୍ତି। ତା ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଏଏସ୍ଆଇ, କୋର କମିଟି, ଏଭଳି ଭାବରେ ପ୍ରାୟ 17 ଜଣଙ୍କ ତାଲିକା କରାଯାଇଛି। ଆଉ କିଛି ସମୟ ଭିତରେ ଏଇ ରାସ୍ତା ଦେଇ ସମସ୍ତେ ପ୍ରବେଶ କରିବେ ଏବଂ ଯେଉଁ ଲକ୍ଷ୍ମୀଙ୍କ ଅଛନ୍ତି, ଯେଉଁ ଯେତେବେଳେ ଯିବା ଗର୍ଭଗୃହ ଭିତରେ ଏବଂ ତାପରେ ଯେତେବେଳେ ରତ୍ନଭଣ୍ଡାରକୁ ଯିବା, ରତ୍ନଭଣ୍ଡାର ପାଖରେ ଯେତେବେଳେ ଶପଥ ପାଠ କରିବେ ସେମାନେ, ମା ଲୋକନାଥଙ୍କ ମୂର୍ତ୍ତି ପାଖରେ ଶପଥ ପାଠ କରିବେ ଏବଂ ଶପଥ ପାଠ ପରେ ସମସ୍ତେ ତା ଭିତରେ ପ୍ରବେଶ କରିବେ। ଏବଂ ସବୁଠାରୁ ବଡ଼ କଥା ହେଲା 10 ଜଣ ଯେଉଁ ତାଲିକା କରାଯାଇଥିଲା, ତାଲିକା ପରେ ପରେ ଯେଉଁ 17 ଜଣଙ୍କ ତାଲିକା ବଢ଼ିଛି ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଏହାକୁ ନେଇ ମଧ୍ୟ ବିରୋଧ କରୁଛନ୍ତି ସେବାୟତମାନେ। ଏବଂ କ'ଣ ରହିଛି, ଆପଣମାନେ ବିରୋଧ କରୁଥିଲେ, ଯାହା କୁହାଯାଏ ଯେଉଁ 17 ଜଣ ତାଲିକାକୁ ନେଇ ଆପଣମାନେ ବିରୋଧ କରୁଛନ୍ତି?
ଶୁଣନ୍ତୁ, କୌଣସି ପ୍ରକାର ନିର୍ଦ୍ଦିଷ୍ଟ କେତେ ଜଣ ଯିବେ ନାହିଁ ନା 18 ସବୁ ଏବେ ଆମର ପାଖକୁ ଖବର ଆସିଥିଲା 18 ଜଣ ଯିବେ ଦିଲ୍ଲୀରୁ କିଏ ସ୍ୱତନ୍ତ୍ର ଅଧିକାରୀ ଏସ୍ଆଇର, ପୁଣି ତାଙ୍କ ନାଁ ଘୋଷଣା କରାଗଲା, ପୁଣି କଟାଗଲା, ନିର୍ଦ୍ଦିଷ୍ଟ କିଛି ନାହିଁ। ତାପରେ ଆଉ ଗୋଟେ କହିବି ବିଚିତ୍ର କଥା, ଯେଉଁ ଗାମୁଛା ପିନ୍ଧିକି ଯିବେ ଆମର ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ସେବାରେ ଯେଉଁମାନେ ବି ରହିଲେ ମନ୍ଦିର ଭିତରକୁ ଗଲେ ତାଙ୍କର କାନି ଓହଳି ନଥିବ, ଯେଉଁ ଲୁଗା ପିନ୍ଧିକି ଯାଆନ୍ତି କାନି ମୁକୁଳା ନଥିବ, ଗାମୁଛା ପିନ୍ଧିକି ଗଲେ ତ କାନି ମୁକୁଳା ହବ। ଏଇଟା କ'ଣ ଆପଣଙ୍କର ଧର୍ମ ବିରୋଧୀ କାମ ହଉନି କି? ତ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସେବାୟତଠୁ, ସେ କହିବା କଥା ଯାହା ଯେଉଁ ଗାମୁଛା ପିନ୍ଧି ଯାଉଛନ୍ତି ତାହା ମଧ୍ୟ ଏକ ପ୍ରକାର ବିରୋଧ ବୋଲି, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ କଟକଣା କରାଯାଇଛି, ଯେଉଁ ଯାହା ସେମାନେ ପୋଷାକ ପିନ୍ଧି ଯାଇଥିବେ ତାକୁ ପରିବର୍ତ୍ତନ କରିବେ ଏବଂ ପ୍ରଶାସନ ପକ୍ଷରୁ ଗାମୁଛା ଦିଆଯିବ, ସେ ଗାମୁଛାକୁ ସେମାନେ ପିନ୍ଧିବେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ପୋଲିସ ପ୍ରଶାସନର 3 ଟାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସେ ସୁରକ୍ଷାର ଯାଞ୍ଚ କରାଯିବ, ଯାହା ସିଂହଦ୍ୱାର ପାଖରେ ଯେତେବେଳେ ପ୍ରବେଶ କରିବେ ସେହି ସମୟରେ ଯାଞ୍ଚ କରାଯିବ, ତାପରେ ନାଟମଣ୍ଡପ ପାଖରେ ଯାଞ୍ଚ କରିବେ, ଏଭଳି ଭାବେ ରହିଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି, 2 ପ୍ଲାଟୁନକୁ ରଖାଯାଇଛି ଶ୍ରୀମନ୍ଦିର ବାହାରେ ରଖାଯାଇଛି ଏବଂ 2 ପ୍ଲାଟୁନକୁ ଶ୍ରୀମନ୍ଦିର ଭିତରେ ରଖାଯାଇଛି। ଏହିପରି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଅନ୍ୟପଟେ କହିବା ଯଦି କିଛି ଅଘଟଣ ଘଟେ ସେଥିପାଇଁ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ଏବଂ ସ୍ନେକ୍ ହେଲ୍ପଲାଇନ୍ର ମଧ୍ୟ ସଦସ୍ୟଙ୍କୁ ତାଙ୍କୁ ନିଆଯାଇଛି, ଏଭଳି ଭାବରେ ରହିଛି।
ତେବେ ସୀମାଞ୍ଚଳ, ଅନ୍ୟ ପକ୍ଷରେ ଯାହା ସୂଚନା ରହୁଥିଲା ଯେ ଗଜପତି, ପୁରୀ ଗଜପତିଙ୍କ ପ୍ରତିନିଧିଙ୍କ ବଦଳରେ ଗଜପତି ନିଜେ ରତ୍ନଭଣ୍ଡାରକୁ ଯିବା ପାଇଁ ମଧ୍ୟ ଦାବି ଉଠୁଥିଲା, ଏନେଇ କଣ ସୂଚନା ରହିଛି?
ଦେଖନ୍ତୁ, ଏହି ପ୍ରସଙ୍ଗକୁ ନେଇ ଗତକାଲିଠାରୁ ଜଗନ୍ନାଥ ସେବା ସମ୍ମିଳନୀ ପକ୍ଷରୁ ବିରୋଧ କରାଯାଉଥିଲା ଏବଂ ଯେତେବେଳେ ପରିଚାଳନା କମିଟି ହେଉ, ଶ୍ରୀମନ୍ଦିର ଯେଉଁ ରତ୍ନଭଣ୍ଡାର ସବ୍ କମିଟି, ସେହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗୋଟେ ଘୋଷଣା କରିଥିଲେ ଗଜପତିଙ୍କର ତତ୍ତ୍ୱାବଧାନରେ ଏ କରାଯିବ ବୋଲି। ଏବଂ କ'ଣ ରହିଛି, ଏବଂ ଆସନ୍ତୁ ମୋ ସହିତ ଅଛନ୍ତି ଯିଏକି ବରିଷ୍ଠ ସେବାୟତ ଅଛନ୍ତି ଦାମୋଦରୀ ପ୍ରଧାନୀ, କ'ଣ କହିବେ ଏହି ପ୍ରସଙ୍ଗକୁ ନେଇକି ଆପଣ କିଭଳି ଭାବରେ ଦେଖୁଛନ୍ତି?
କଥା କ'ଣ ସେମାନେ ଯାଇଥିଲେ ସବୁ ଲୋକ ସେବାୟତ ମୁଣ୍ଡରେ ବଳି ଦେଇଥାନ୍ତେ, ନିଜେ ଭୁଲ ଗୋଟେ ତାଙ୍କ ବୋଧେ।
ଏବଂ ଯାହା କୁହାଯାଏ ଗଜପତି ଯିବା କଥା ରହିଥିଲା ଏବଂ ଏହାକୁ ନେଇ ମଧ୍ୟ ଜଗନ୍ନାଥ ସେବା ସମ୍ମିଳନୀ ପକ୍ଷରୁ ବିରୋଧ କରାଯାଇଛି ଯେ ସ୍ୱୟଂ ଗଜପତି ଯିବାର ଆବଶ୍ୟକତା, ତାଙ୍କ ପ୍ରତିନିଧିର ଆବଶ୍ୟକତା ନାହିଁ।
ଦେଖନ୍ତୁ, ଗଜପତି ତ ଆସିବା କଥା, ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଥିଲା ଗଜପତି ମହାରାଜ ଆସିବେ ରତ୍ନଭଣ୍ଡାରକୁ, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ସେ ତାଙ୍କର ପ୍ରତିନିଧିକୁ ପଠାଉଛନ୍ତି। ପ୍ରତିନିଧି ଅନୁସାରେ ତାଙ୍କୁ ମନ୍ଦିର ବିଷୟରେ ମୁଦିରସ୍ତ ତାଙ୍କର ପ୍ରତିନିଧି ହିସାବରେ ଆସିବା କଥା, କିନ୍ତୁ ସେ ତ ଗଜପତି ମହାରାଜ ତାଙ୍କର ଯାହା ଉପରେ ବିଶ୍ୱାସ ରହିଛି, ବିଶ୍ୱାସନୀୟତାଟା ଗୋଟେ ବଡ଼ ଜିନିଷ ତାଙ୍କର, ଯେହେତୁ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଉପରେ ବିଶ୍ୱାସ ରହିଛି, ତେଣୁ ସେ ତାଙ୍କୁ ପଠାଇଛନ୍ତି। ତେଣୁ ସେଥିରେ ଗଜପତି ମହାରାଜଙ୍କର ତ ଶ୍ରୀମନ୍ଦିର ଇତିହାସରେ ଶ୍ରୀମନ୍ଦିର ଉପରେ ଗୋଟେ ସ୍ୱତନ୍ତ୍ର ସ୍ଥାନ। ତାଙ୍କ ପୂର୍ବପୁରୁଷମାନେ ରତ୍ନଭଣ୍ଡାରକୁ ଅଳଙ୍କୃତ କରିଛନ୍ତି, ଭର୍ତ୍ତି କରିଛନ୍ତି। ଆଉ ସିଏ ଯଦି ଆସିପାରିଲେ, ଆସିଥିଲେ ଲୋକମାନଙ୍କୁ ଭଲ ଲାଗିଥାନ୍ତା, ସମସ୍ତେ ଗଜପତିଙ୍କ ଦର୍ଶନ ପାଇଁ ଅପେକ୍ଷାରେ ଥିଲେ, କିନ୍ତୁ ସେ ତ ଆସୁନାହାନ୍ତି। କିନ୍ତୁ ଏଥିରେ ଆମର କାହାର କିଛି ବିଶେଷ କିଛି କହିବାର ନାହିଁ। କିନ୍ତୁ ଗଜପତି ମହାରାଜ ଯେତେବେଳେ ସେ ସ୍ୱୟଂ ନିଷ୍ପତ୍ତି ନେଇଛନ୍ତି, ସେ ଆଦ୍ୟ ସେବକ ହିସାବରେ, ଜଗନ୍ନାଥଙ୍କ ସେବକ ହିସାବରେ, ସେଇଟା ତାଙ୍କର ଗୋଟେ ଅଧିକାର ବିଷୟରେ, ତେଣୁ ତାଙ୍କ ଅଧିକାରକୁ କେହି କୋଶ୍ଚିନ୍ କରିବାର ପ୍ରଶ୍ନ ଉଠୁନାହିଁ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଦେଖନ୍ତୁ ଯେଉଁ ଗଜପତିଙ୍କର ପ୍ରତିନିଧି ଭାବେ ଯାହାକୁ ଆସିବା ଏବଂ ତାଙ୍କର ଯେଉଁ ମୁଦିରସ୍ତ ସିଏ ଆସିବା କଥା, କିନ୍ତୁ ତାଙ୍କର ପ୍ରତିନିଧି ଆସୁଛନ୍ତି, ଏହାକୁ ନେଇ ମଧ୍ୟ ବିରୋଧ ଦେଖାଯାଇଛି।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ପ୍ରତିନିଧି ଆସୁଛନ୍ତି, ତେବେ ଜାଣିବାକୁ ଚାହିଁବୁ ସାଧାରଣ ଦର୍ଶନ କେତେ ସମୟ ପାଇଁ ବନ୍ଦ କରାଯିବ?
ଏବେ ଦେଖାଯାଉ ଗଜପତି ଆସୁଛନ୍ତି ନା ନାହିଁ, ତା ଉପରେ ମଧ୍ୟ ଏବେ ସମସ୍ତଙ୍କ ନଜର ରହିବ।
ହଁ, ନିହାତି ଭାବେ ଦେଖନ୍ତୁ, ଯେହେତୁ ଛତିଶା ନିଯୋଗ ବୈଠକରେ ଏକ ନିଷ୍ପତ୍ତି ନିଆଯାଇଥିଲା ଏବଂ ଦିନ 1ଟାଠାରୁ ପୋଲିସ ପ୍ରଶାସନକୁ ଶ୍ରୀମନ୍ଦିର ହସ୍ତାନ୍ତର କରାଯିବ ସୁରକ୍ଷା ଦୃଷ୍ଟିରୁ। ଏଥିପାଇଁ ମୋଟାମୋଟି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ରହିବ, 2ଟା ପରଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ପ୍ରାୟତଃ 2 ଘଣ୍ଟା ଦର୍ଶନ ବନ୍ଦ ରହିବ। କାହିଁକିନା ଏଇ ଯେଉଁ କମିଟି ଯିବ ପ୍ରାୟତଃ 2 ଘଣ୍ଟାର ଅନୁଧ୍ୟାନ କରିବ, ରତ୍ନଭଣ୍ଡାର ଭିତରେ 2 ଘଣ୍ଟାର ଅନୁଧ୍ୟାନ କରିବ। ଏବଂ ଦେଖନ୍ତୁ, ମୋ ସହିତ ଆସି ଯୋଡ଼ି ହେଇଯାଇଛନ୍ତି କାଶୀନାଥ ଖୁଣ୍ଟିଆ, ଯିଏକି ଜଗନ୍ନାଥ ସେବା ସମ୍ମିଳନୀର। ଆପଣମାନଙ୍କ ବିରୋଧ ଥିଲା ଗୋଟେ, ଗଜପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆସିବା କଥା, କିନ୍ତୁ ଗଜପତି ଆସୁନାହାନ୍ତି, ତାଙ୍କର ପ୍ରତିନିଧି ଆସୁଛନ୍ତି। ଏହାକୁ ନେଇ ଆପଣ ବିରୋଧ ଦେଖେଇଥିଲେ, ଆଜି ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ।
ଜଗନ୍ନାଥଙ୍କର ନୀତି ନିୟମ ଅନୁସାରେ ଗଜପତି ହେଉଛନ୍ତି ମୁଖ୍ୟ ସେବକ, ପ୍ରଥମ ସେବକ ଏବଂ ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ। ସେ ନ ଆସି ତାଙ୍କର ପ୍ରତିନିଧି ଆସିବା ଦ୍ୱାରା ଯେ କ'ଣ ହେବ ସେଇଟା ବି ଗୋଟେ ସନ୍ଦେହଜନକ ଭିତରେ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଜଗନ୍ନାଥ ସେବା ସମ୍ମିଳନୀ କହିବା କଥା, ସେ ନିଜେ ଆସିବା କଥା, କାହିଁକିନା ଯେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସେ ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର ଏବଂ ସେ ନିହାତି ରହିବା କଥା, କିନ୍ତୁ ତାଙ୍କର ପ୍ରତିନିଧି ଆସୁଛନ୍ତି, ଦୁଃଖର ବିଷୟ ବୋଲି ଯାହା ସେବା ସମ୍ମିଳନୀ କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଆଉ କିଛି ସମୟର ଅନ୍ତ ଘଟିବ। ତର୍କ ବିତର୍କ ଆଲୋଚନା ପରେ ଏକ ନିଷ୍କର୍ଷ ନିଆଯାଇଛି ଯେ 2ଟା ପରେ ସମସ୍ତେ ଟିମ୍ ପଶିବ ତା ଭିତରେ ଏବଂ ପ୍ରାୟତଃ ଯେଉଁ 17 ଜଣିଆ ଟିମ୍ର ଭିତରେ ପ୍ରବେଶ କରିବେ, ତାପରେ ଅନୁଧ୍ୟାନ କରାଯିବ, ତାପରେ ଆସିଲେ ସେମାନେ ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେଟା ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଦାଖଲ କରାଯିବ। ଏଇଭଳି ଭାବରେ ଦିଆଯାଇଛି। ତେବେ ଦେଖାଯାଉ କିଭଳି ଭାବେ ରହୁଛି ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି କାମ କରାଯାଉଛି, ତାହାକୁ ନେଇ ସମସ୍ତଙ୍କ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ସୀମାଞ୍ଚଳ ପାଢ଼ୀ ଏବଂ ଯାହା ସୂଚନା ଦେଉଥିଲେ ଆମକୁ ଯେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି, ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅପରାହ୍ନ 2ଟା ପରେ ପ୍ରବେଶ କରିବେ ରତ୍ନଭଣ୍ଡାରରେ ଏହି କମିଟିର ସଦସ୍ୟମାନେ।